ବଢ଼ିଲା ରେପୋ ରେଟ୍, ମହଙ୍ଗା ହେବ ଋଣ। ଆରବିଆଇ ପକ୍ଷରୁ ରେପୋ ରେଟ୍ 0.35% ବୃଦ୍ଧି କରାଯାଇଛି। ବର୍ତ୍ତମାନ ରେପୋ ରେଟ୍ 5.90%ରୁ 6.25%କୁ ବୃଦ୍ଧି ପାଇଛି। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଆରବିଆଇ ମନିଟାରୀ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍ ବୃଦ୍ଧି ପରେ ମହଙ୍ଗା ହେବ ଋଣ ପରିଶୋଧ। ଏହାସହ ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ନେଇ ଘୋଷଣା କରିଛନ୍ତି RBI governor Shaktikanta Das.
As we come to the end of yet another turbulent year, the global economy is still marred by profound shocks and unprecedented uncertainty. Mixed signals are emanating from geopolitical situation and financial market volatility. In the beginning of this year, that is 2022, just as COVID pandemic was receding, the war in Ukraine overwhelmed the world in a black swan moment and fundamentally altered the global economic outlook. Surges in food and energy prices and shortages in key staples have severely affected the poorer sections across the world. Though international food, energy and other commodity prices have moderately in recent times, inflation remains high and broad-based, and this is something which we see world over. The course of our future policy will duly consider new data releases and the evolving outlook of the economy, as well as the effect of our past action.
Okay, ଅଧିକ ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ରେପୋ ରେଟ୍ 0.35% ବୃଦ୍ଧି ପାଇଛି, ୟାର ପ୍ରଭାବ ଆପଣ କଣ ଦେଖୁଛନ୍ତି? କଣ ପ୍ରଭାବ ପଡ଼ିବ ୟା ଦ୍ୱାରା?
ଆମେ ଯଦି ଦେଖିବା, ଆଜି 35 ବେସିସ୍ ପଏଣ୍ଟର ରେପୋ ରେଟ୍ ଯୋଉଟା ବଢିଛି, ଯୋଉଟା କି ଏକ୍ସପେକ୍ଟେସନ ଥିଲା ଯେ ସେମ୍ ହିସାବରେ ବର୍ତ୍ତମାନ 35 basis point repo rate ବଢିଛି, ଯୋଉଟା କି ଇଣ୍ଟରେଷ୍ଟ ରେଟ୍, ଯୋଉଟା କି ସର୍ଟ ଟର୍ମରେ କିଛି ଇଣ୍ଟରେଷ୍ଟ ରେଟ୍ ପୁଣି ଅପୱାର୍ଡ ଟ୍ରେଣ୍ଡ ଦବ, ବଟ୍ ଲଙ୍ଗ ଟର୍ମରେ ମତେ ଲାଗୁନି ଯେ ଇଣ୍ଟରେଷ୍ଟ ରେଟ୍ ପୁଣି ବଢିବ ବୋଲି। ବଟ୍ ଯୋଉ ଆପଣଙ୍କର ଇଏମଆଇ, ଘରର ଇଏମଆଇ ହେଲା କି ଆପଣଙ୍କର ଗାଡିର ଇଏମଆଇ ହେଲା, ଏସବୁ ଉପରେ ବର୍ତ୍ତମାନ କିଛି ପ୍ରେସର ରହିବ ଯେ ଆପଣଙ୍କର କିଛି ଲୋଡ ରହିବ ଯୋଉମାନେ ଲୋନ ନେଇଛନ୍ତି। ଏବଂ ଯୋଉ 35 ବେସିସ୍ ପଏଣ୍ଟର ଯୋଉ ରେପୋ ରେଟ୍ ବଢିଛି, ଇଣ୍ଟରେଷ୍ଟ ରେଟ୍ ମେ ବି ବ୍ୟାଙ୍କସ ମାନେ may be 5 to 10 basis point ସେମାନେ ଇଣ୍ଟରେଷ୍ଟ ରେଟ୍ ବଢେଇ ପାରନ୍ତି। ତେଣୁ ଯଦି ସେମାନେ ସେତିକି ବଢଉଛନ୍ତି ଯେତିକି ଆମେ ଇଏମଆଇ ଦଉଥିଲେ, ତେଣୁ ସେ ଯୋଉ ଇଏମଆଇ ଆମାଉଣ୍ଟଟା ଠିକ ସେମ୍ ରହିବ, କିନ୍ତୁ ଆପଣ ଯୋଉ ଟେନର, ଯଦି ଆମେ ଗୋଟେ ଲୋନ ନେଇଛେ 20 ଇୟର୍ସ ପାଇଁ, ମେ ବି ସେଟା ଅନଦର 5 to 6 month ଆପଣଙ୍କର ଏକ୍ସଟେଣ୍ଡ ହେଇଯିବ, ଯୋଉଟା କି ଆପଣଙ୍କର ଯୋଉ ପିରିୟଡ କଥା କହୁଛେ। ଏଇଟା ଲୋକଙ୍କ ଉପରେ ବର୍ତ୍ତମାନ ଗୋଟେ ବୋଝ ରହିବ। ଯେହେତୁ ଏଠି ଆମେ କହିପାରିବା, ଯେହେତୁ ଇନଫ୍ଲେସନ ବର୍ତ୍ତମାନ ଅପୱାର୍ଡ ଟ୍ରେଣ୍ଡରେ ରହିଥିଲା, ତେଣୁ ସେଥିପାଇଁ ଗ୍ଲୋବାଲ ଇନଫ୍ଲେସନ ବି ଉପରେ ରହିଥିଲା, ତେଣୁ ସେଥିପାଇଁ ଗୋଟେ ପ୍ରେସର ରହିଥିଲା ଆମର ଇକୋନୋମି ଉପରେ। ତେଣୁ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ଆରବିଆଇ ବର୍ତ୍ତମାନ 35 ବେସିସ୍ ପଏଣ୍ଟର ରେପୋ ରେଟ୍ ବଢେଇଛନ୍ତି। ଏବଂ ଏଥିରେ ବି ଏଇଟା ବି ଗୋଟେ ରହୁଛି ଆପଣଙ୍କର ପବ୍ଲିକ ମାନଙ୍କ ପାଇଁ, ଯୋଉଟା କି ଆମେ କହୁଛେ। ବଟ୍ ଓଭରଅଲ ଇକୋନୋମିର ସିଚୁଏସନ ଯଦି ଆମେ କହିବା ଯେ ଯୋଉଟା କି 6.8% କୁ ବର୍ତ୍ତମାନ ଆରବିଆଇ ତାର ଜିଡିପି ଟାର୍ଗେଟ 22 2022 ଆଉ 23 ର ଟାର୍ଗେଟ କୁ 6.8% କୁ ଆଣିଛନ୍ତି, ଯୋଉଟା କି ଆଗରୁ 7 to 7.2% ଥିଲା। ତେଣୁ ସେଥିପାଇଁ ବର୍ତ୍ତମାନ ଇକୋନୋମି ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି, ତେଣୁ ବର୍ତ୍ତମାନ 6.8%ରେ ଗ୍ରୋ କରିବ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଏଥିରେ ଗୋଟେ ପଜିଟିଭ ଜିନିଷ ଅଛି, ଯୋଉଟା କି ଅକ୍ଟୋବରରେ ଇନଫ୍ଲେସନ ଯୋଉ ହିସାବରେ ଟିକେ ମଡରେଟ କରିଛି, ଯୋଉଟା ବଢି ଯାଇଥିଲା, ଯୋଉଟା କି 6.7% କୁ ପଳେଇ ଆସିଲା। କିନ୍ତୁ ଆରବିଆଇ ଗଭର୍ଣ୍ଣର ମିଷ୍ଟର ଶକ୍ତିକାନ୍ତ ଦାସ ଯୋଉଟା ବି ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ, ଯୋଉଟା କି ଟାର୍ଗେଟ ଯୋଉଟା ଥିଲା ଆରବିଆଇ ର ଯେ ଇନଫ୍ଲେସନ ଟାର୍ଗେଟ, କିନ୍ତୁ ଏବଭ ଦ ଟାର୍ଗେଟ ଇନଫ୍ଲେସନ ବର୍ତ୍ତମାନ ରହିବ। କାରଣ ଆପଣ ଖାଲି ଇଣ୍ଡିଆ କଥା କହିବାନି, ଏଣ୍ଟାୟାର ଆପଣ ୟୁଏସ୍ କଥା କୁହନ୍ତୁ, ୟୁଏସ୍ ଆପଣଙ୍କର ଅଦର ୟୁରୋପ କଣ୍ଟ୍ରିଜ କଥା କହିବା, ଏଭ୍ରିୱେୟାର ଆପଣଙ୍କର ଇନଫ୍ଲେସନ ବର୍ତ୍ତମାନ ଉପରେ ରହିଛି ଏବଂ ଇଏ ଅଳ୍ପ କିଛି ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ବର୍ତ୍ତମାନ ଯୋଉ ରେଟ୍ ଅଫ ଇଣ୍ଟରେଷ୍ଟ ଯୋଉ ବଢିଲା, ବର୍ତ୍ତମାନ ମୁଁ ଭାବୁଛି ଏଇଟା ହବ ପ୍ରାୟତଃ ଲାଷ୍ଟ ଅପୱାର୍ଡ ଟ୍ରେଣ୍ଡ। ତାପରେ ମେ ବି କିଛି ଦିନ ପର୍ଯ୍ୟନ୍ତ ମେଣ୍ଟେନ କରିବ, ଦେନ୍ ଇଣ୍ଟରେଷ୍ଟ ରେଟ୍ ଏଗେନ୍ ଯେମିତି ଆମର ଯଦି ଡେଭଲପ କରିବ ଇକୋନୋମି, ଇଣ୍ଟରେଷ୍ଟ ରେଟ୍ ଏଗେନ୍ ତଳକୁ ଆସିବ।
କାରଣ ଇନଫ୍ଲେସନ ବଢିଲେ ଇଣ୍ଟରେଷ୍ଟ ରେଟ୍ ବଢିବା ପାଇଁ ପଡେ।
ନିଶ୍ଚିତ ଭାବରେ।
ଆଉ ଯଦି ଇଣ୍ଟରେଷ୍ଟ ଆମକୁ ଯଦି ଇକୋନୋମିକୁ ଆମକୁ ଯଦି $5 trillion କଥା କହୁଛେ ବା $10 trillion କଥା କହୁଛେ, ଇକୋନୋମି ବଢିବା ପାଇଁ ହେଲେ ଇଣ୍ଟରେଷ୍ଟ ରେଟ୍ ସବୁବେଳେ ପାଇଁ ତଳକୁ ମେଣ୍ଟେନ କରିବା ପାଇଁ।
ନିହାତି ଭାବରେ ଇକୋନୋମିକୁ ସେଇ ସ୍ତରରେ ପହଞ୍ଚିବା ପାଇଁ ଆପଣ ଯେମିତି କହୁଥିଲେ ସିଦ୍ଧ ଲେଙ୍କା କିଛି ସମୟ ପୂର୍ବରୁ, ଯାହା ସ୍ଥିତି ବର୍ତ୍ତମାନ ରହିଛି ଅର୍ଥନୀତିର, ତ ତାକୁ ସେଇ ସ୍ତରରେ ପହଞ୍ଚିବା ପାଇଁ ଯାହା ଆମେ ସମସ୍ତେ ଆକଳନ କରୁଛେ, 5 ଥର ରେପୋ ରେଟ୍ ବଢି ସାରିଲାଣି ଆକୁ ମିଶେଇ ଏଇ ବର୍ଷରେ, ଅର୍ଥାତ୍ ସେଥିପାଇଁ ବୋଧହୁଏ ଏଭଳି ବଢାଯାଉଛି ରେପୋ ରେଟ୍କୁ।
ଏକ୍ଜାକ୍ଟଲି। ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ବା ଇନଫ୍ଲେସନ ଯେତେବେଳେ ଉପରକୁ ଯିବ, ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ରେପୋ ରେଟ୍ ବା ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ବଢେଇବା ପାଇଁ ପଡିବ। ତେଣୁ ସେଇ ହିସାବରେ ଆରବିଆଇ ତାର ଇଣ୍ଟରେଷ୍ଟ ରେଟ୍ କୁ ଆଗକୁ ବଢେଇ ଚାଲିଛନ୍ତି ଏବଂ ଇଏ ଯୋଉ 35 ବେସିସ୍ ପଏଣ୍ଟ କଥା କହୁଛି ବା ଇକୋନୋମିକୁ, କାରଣ ଆରବିଆଇ ବର୍ତ୍ତମାନ ସେଇ ହିସାବରେ ଯାଉଛନ୍ତି ଯୋଉଟା କି ଇକୋନୋମିର ରିକ୍ୱାରମେଣ୍ଟ ରହିଛି। ତେଣୁ ଆମେ ବର୍ତ୍ତମାନ ଇନଫ୍ଲେସନ ଯେତେବେଳେ ଉପରେ ରହିବ, ଆମେ ଇଣ୍ଟରେଷ୍ଟ ରେଟ୍ କୁ ତଳେ ରଖିପାରିବା ନାହିଁ, କାରଣ ଆପଣଙ୍କର ଡିଭାଲୁଏସନ ସେଇ ହିସାବରେ ଆପଣଙ୍କର ମନି ଡିଭାଲୁଏସନ ହଉଛି। ତେଣୁ ଇଣ୍ଟରେଷ୍ଟ ରେଟ୍ ବି ଆମକୁ ଆଗକୁ ନବା ପାଇଁ ପଡିବ। କିନ୍ତୁ ଏଠି ସମସ୍ତେ ଜାଣିବା ଦରକାର ଯେ ଇଣ୍ଟରେଷ୍ଟ ରେଟ୍ ଏମିତି ବଢୁଥିଲା ଯେ ଆଗକୁ ଆହୁରି ବଢିଯିବ, it is not like that. ତେଣୁ ଇକୋନୋମି ବି ଆଗକୁ ଯିବ, କାରଣ ଇଣ୍ଡଷ୍ଟ୍ରି ଆପଣ ଯେତେବେଳେ ଇକୋନୋମି ଗ୍ରୋଥ କରିବା ପାଇଁ ହେଲେ ଇଣ୍ଡଷ୍ଟ୍ରିକୁ ପଇସା ଦରକାର, ଯୋଉଟା କି କମ କଷ୍ଟ ଯେତେବେଳେ ଆସିବ, ର ମ୍ୟାଟେରିଆଲ କଷ୍ଟ, ଆପଣଙ୍କର ଫଣ୍ଡିଂ କଷ୍ଟ ଯେତେବେଳେ ଆସିବ, ପ୍ରଡକ୍ସନ କଷ୍ଟ କମ ରହିବ। ତେଣୁ ପ୍ରଡକ୍ସନ କଷ୍ଟ କମ ରହିଲେ ତେଣୁ ଅଲ୍ଟିମେଟଲି ଆପଣଙ୍କର ଫିନିଶ ପ୍ରଡକ୍ଟରେ କମ ରହିଲେ ତେଣୁ ଅଲ୍ଟିମେଟଲି।
ନିଶ୍ଚିତ ଭାବରେ। ମୁଦ୍ରାସ୍ଫୀତିକୁ ଦୃଷ୍ଟି ଆଗରେ ରଖି ଇଏ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଏବଂ 0.35% ରେପୋ ରେଟ୍କୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। ଧନ୍ୟବାଦ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।